ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ବ୍ଲକ ପାକମୁଡ଼ି ଗ୍ରାମରେ ଥିବା 150 ଜଣ ସବାଇ ଘାସ କାରିଗରଙ୍କୁ ଆଜି ଅରୂପା ଏବଂ ଗୁଞ୍ଜ ସଂଗଠନର ମିଳିତ ସହଯୋଗରେ ଏକ ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଅରୂପାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ସାହୁ ଓ ଗୁଞ୍ଜ ସ୍ୱେଚ୍ଛାସେବୀ ସଂଗଠନର ଜିଲ୍ଲା ପ୍ରତିନିଧି ଶଙ୍କର୍ଷଣ ପୁହାଣ ଉପସ୍ଥିତ ରହି ଲୋକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ସବାଇ ଘାସ ହସ୍ତଶିଳ୍ପୀ କାରିଗରଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତେଣୁ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଏହି ଦୁଇ ସଂଗଠନ।
ବାକି ଏବେ ଏଇ କରୋନା ପିରିୟଡ଼ରେ ଯେଉଁ ଅସୁବିଧା ଚାରିଆଡ଼େ ଖେଳିଯାଇଛି, ସେ ତ ଆମେ ତାଙ୍କ ଦୁଃଖ ତ ଦୂର ତ କରିପାରିବାନି, ଫିର୍ ବି କିଛିଟା ପ୍ରୟାସ କରିକି ତାଙ୍କ ଦୁଃଖଟା ଟିକେ ବୁଝି।
ଗତ 6-7 ମାସ ହେଲା ଯେଉଁ କରୋନା ସମୟରେ ବହୁତ ଆମର ବୁଣାକାର ଭାଇ ଭଉଣୀମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ପରିବାର ଚଳେଇବା ତାଙ୍କ ପାଇଁ ଏବେ ବହୁତ ଅସୁବିଧା ହେଇଛି। ବହୁତ ପୁରୁଣା କାଳରୁ ଚାଲି ଆସୁଥିଲା ଯେଉଁ ବୁଣାକାରମାନଙ୍କର ଓଡ଼ିଶାର, ତ ତାଙ୍କୁ କେମିତି ବଞ୍ଚେଇ ହେବ, ତାଙ୍କ ପୁଣି ଥରେ ସେମାନେ ଆଉ ଥରେ ଛିଡ଼ା ହେଇପାରିବେ ତାଙ୍କ ଲାଇଫରେ, ତ ସେଇଟା ହେଲା ଆମର ମେନ୍ ଉଦ୍ଦେଶ୍ୟ।
ଏହା ସହ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର, ସାବୁନ ଓ କପଡ଼ା ଇତ୍ୟାଦି ପ୍ରଦାନ କରିଥିଲେ। କରୋନା କଟକଣା ଯୋଗୁଁ ଏହି କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ହୋଇପାରୁନାହିଁ। ଫଳରେ ଏମାନେ ପରିବାର ପ୍ରତିପୋଷଣ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏହି ଖାଦ୍ୟ ସାମଗ୍ରୀ ମିଳିବା ପରେ କାରିଗରମାନେ ଅରୂପା ଏବଂ ଗୁଞ୍ଜ ସଂଗଠନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗୁଞ୍ଜ ଆମକୁ ସହାୟତାର ହାତ ବଢ଼େଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ 100ଟି ପରିବାରକୁ ଆମେ ରେସନ କିଟ୍ସ ଦେଇଥିଲୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହାରାହାରି 150ଟି, ବାଲିଆପାଳ ବ୍ଲକରେ 150ଟି ହସ୍ତଶିଳ୍ପ କାରିଗରମାନଙ୍କୁ ରେସନ ପ୍ରଦାନ କରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।